ପ୍ରମିଳାଙ୍କ ପାୱାରଫୁଲ ପ୍ରଚାରରେ କମ୍ପିଲା ବିଞ୍ଝାରପୁର। ଆରମ୍ଭ ହୋଇଛି ନିର୍ବାଚନ ମହାସମର। ଯେଉଁ ସମୟରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ପ୍ରାର୍ଥିନୀ ପ୍ରମିଳା ମଲ୍ଲିକ ତାଙ୍କ ପ୍ରଚାର ଜୋରଦାର କରିଥିବା ଦେଖିବାକୁ ମିଳିଛି। ଏଥିସହିତ ପ୍ରମିଳା ନିଜ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଯାଇ ଭୋଟ ଭିକ୍ଷା କରିଛନ୍ତି।
ସମସ୍ତ କର୍ମୀମାନେ ସମ୍ପୃକ୍ତ ଅଛନ୍ତି। ଯୁବ, ଛାତ୍ର, ମହିଳା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ସମ୍ପୃକ୍ତ ଅଛନ୍ତି। ତେଣୁ ସମସ୍ତଙ୍କ ମନରେ ଉତ୍ସାହ ଅଛି, ଆଗ୍ରହ ଅଛି, ବିଜୁ ଜନତା ଦଳକୁ ଭୋଟ ଦେବେ। ଏ ପଞ୍ଚାୟତ ଆପଣ ଶୁଣୁଥିଲେ, ପୂର୍ବତନ ସରପଞ୍ଚ କହୁଥିଲେ 1500ରୁ 2000 ଭୋଟ ନିଶ୍ଚିତ ଭାବରେ ଲିଡ୍ ଦେବ। 15ଟା ପଞ୍ଚାୟତରେ ସର୍ବାଧିକ ଲିଡ୍ ଦେବ ଏ ପଞ୍ଚାୟତ।
ତେବେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଶରଥପୁର ବ୍ଲକର ବିରିପଟା ପଞ୍ଚାୟତରେ ଗାଁକୁ ଗାଁ ବୁଲି ପ୍ରଚାର କରିଥିବାର ଦେଖିବାକୁ ମିଳିଛି। ଏଥିସହ ନବୀନ ସରକାର ସାଧାରଣ ଲୋକଙ୍କ ପାଇଁ କରିଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାରୁ ଜନସାଧାରଣ କିପରି ସୁଫଳ ପାଇଛନ୍ତି ବା ଆଗକୁ ପାଇବେ, ସେ ସମ୍ପର୍କରେ ମତ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଗାଁରେ ପଥପ୍ରାନ୍ତ ସଭା କରିବା ସହ ଉପସ୍ଥିତ ଜନସାଧାରଣଙ୍କୁ ନବୀନ ସରକାରର ବିକାଶମୂଳକ ଯୋଜନା ସମ୍ପର୍କରେ ଅବଗତ କରିଥିଲେ। ତେବେ ଏହି ପ୍ରଚାର କାର୍ଯ୍ୟକ୍ରମରେ ବହୁ ବିଜୁପ୍ରେମୀ ନେତୃମଣ୍ଡଳୀଙ୍କ ସହ ଶତାଧିକ କର୍ମୀମାନେ ସାମିଲ ହୋଇଥିଲେ।
ଆଜି ଯେଉଁ ନିର୍ବାଚନୀ ପ୍ରଚାର ହେଉଛି ଏବଂ ଆମ 10ଟା ବୁଥରେ ଏ କାର୍ଯ୍ୟକ୍ରମ ହେଇଛି ଏବଂ ଇରିପଟା ପଞ୍ଚାୟତରେ ଏତେ ଲୋକ ଉତ୍ସାହିତ ଆନନ୍ଦିତ ଅଛନ୍ତି କଳ୍ପନା ବାହାରେ। ଆମେ ଯାହା କଳ୍ପନା କରୁଛୁ, ଗତ ଥର ଯେତିକି ଆମେ ଭୋଟ ଲିଡ୍ ଦେଇଥିଲୁ, 1034 ଭୋଟ ଲିଡ୍ ଦେଇଥିଲୁ, ଏଥର 2500ରୁ ଉର୍ଦ୍ଧ୍ୱ ଭୋଟ ଲିଡ୍ ଦେବୁ।
ଯାଜପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।